ଡେରି ହେଲାଣି। କ'ଣ ହଉଛି? ଆରେ ଏଇଟା ଜିତେନ୍ଦ୍ର ଭଳିଆ ଦେଖାଯାଉନି ଅବିନାଶ।
ତ ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜି, ଏବେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସେଉ ଖାଇ ଖାଇକା। ତ ଆଜି ସକାଳୁ ପ୍ଲାନ୍ ଅଛି କ'ଣ କହିଲେ, ମାନେ ଅଫିସ୍ ତ ଯିବି ଏମିତିରେ, ତ ଆଉ ଗୋଟେ ପ୍ଲାନ୍ ଯୋଡ଼ି ହେଇଗଲାଣି, ମାନେ ଯେଉଁ ସ୍କୁଟି ଅଛି ଆମର ସେଇଟା ସର୍ଭିସିଂରେ ଯିବ। ତ ଦେଖିବା କ'ଣ ହେଉଛି, ମାନେ ଅଫିସରେ ଆଜି ହାଫ୍ ଡେ ନେବି, କାଲି ଆହୁରି ଫୁଲ୍ ଡେ ନେବି, ପହରଦିନ ବି ଫୁଲ୍ ଡେ ନେବି ଭାଇ, ସେଇଭଳିଆ କାମ ହେବ। ଛୁଟି ନେବାକୁ ପଡ଼େ ମୋତେ, ଆଉ କ'ଣ କରିବା ଭାଇ। ଆଜି ଦେଖିବା କ'ଣ ହେଉଛି, ଯଦି ଜଲ୍ଦି କରିଦେଲେ, ମାନେ ଗୋଟେରେ ଯିବି ନା, ଗୋଟେରେ ଗଲେ ସେ 2ଟାରେ ସେ ମୋତେ ଏଣ୍ଟ୍ରି କରିବେ। ଯଦି ହେଇଗଲା ସନ୍ଧ୍ୟା ଭିତରେ ହେଇଗଲା, ସେ 5ଟା 4ଟା ଭିତରେ ମୁଁ ଆସିକି ଅଫିସ୍ ଆଉ ଥରେ ପଳେଇ ଆସିବି। ଯଦି ନହେଲା ହାଫ୍ ଡେ ନେବାକୁ ପଡ଼ିବ ଆଉ କ'ଣ। ତ ଚାଲ ଏବେ ଯିବା ବାହାରି।
ଭାଇ, ଏବେ ଆସିକି ଗାଧେଇକି ଆସିଲି ହେରି। ତ ଏବେ ଯାଉଛି ମୁଁ ଖାଇଦେବା ଚୁଡ଼ାଟା, ଖାଇଦେଇକି ବାହାରିବା ଭାଇ। ଏବେ ହେଲାଣି 9:45, ଦେଖିପାରୁଥିବେ 9:45 ପାଖାପାଖି ହେଲାଣି ଭାଇ। ଜଲ୍ଦି ଜଲ୍ଦି ବାହାରିବା। ତ ମୁଁ ହେଳାରେ ରହିଯାଉଛି, କ'ଣ କରିବା। ତ ଜଲ୍ଦି ଜଲ୍ଦି ବାହାରିବା, ଖାଇବା, ବାହାରିବା। ତ ଆଜି ଗାଡ଼ି ନେଇକି ଯିବା, କିନ୍ତୁ ତଥାପି ଲେଟ୍ ହେଲାଣି। ଆପଣ ଟାଇମ୍ ଦେଖୁଛି କେତେଟା ହେଲାଣି, ଆକୁରେଟ୍ ଟାଇମ୍ ତ 9:44 ହେଲାଣି। ତ ଏବେ ଯାଉଛି ମୁଁ, ଡେରି ହେଲାଣି। କ'ଣ ହଉଛି?
1:27। ମୁଁ ଏବେ ଅଛି ଅଫିସରେ ଆମର। ତ ଏବେ ବ୍ଲଗ୍ ବି ଅପଲୋଡ଼ ଚାଲିଛି, ଦେଖିପାରୁଥିବେ ଏଇଠି। ତ ବ୍ଲଗ୍ ଏବେ ମାନେ ହେଇଗଲାଣି 91% ହେଇଗଲାଣି, ଏମିତିରେ ନାହିଁ ଯେ ଡେରି ହେଇଗଲାଣି, ମାନେ ବାହାରିଲା ଭିତରେ ମାନେ ସେ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଥିବ। ତ ଘରକୁ ଗଲେ ପବ୍ଲିଶ କରିବି। ଘରକୁ ତ ଗଲେ ଖାଇକି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ମାନେ କେଉଁଠିକି ଗଲେ ଆମେ ଯିବା ସର୍ଭିସ୍ ସେଣ୍ଟର, ଆମର TVS ଯେଉଁ ସ୍କୁଟି ଆମର ଜୁପିଟର, ସେ ତାର ମାନେ ସର୍ଭିସଟା କରିବାକୁ ପଡ଼ିବ। ତ ଏବେ ଥାର୍ଡ଼ ସର୍ଭିସ୍ ୟାର, ତ ଯିବା ସର୍ଭିସଟା କରିଦେବା। ତ କାଲି ଆମେ ଯିବା ଜଗତସିଂହପୁର, ସେଇଥିପାଇଁ ମୁଁ କାଲି ତ ଛୁଟି ନେଇପାରିବିନି, ଆଜି ନେଇଯାଉଛି। ଜଗତସିଂହପୁର କାଲି ପହରଦିନ ରହିବା। ତ ସେଥିପାଇଁ 2 ଦିନ ଛୁଟି, ଆଉ ଆଜି ହାଫ୍ ଛୁଟି ଅଫିସରୁ ନେବାକୁ ପଡ଼ୁଛି, କାରଣ ମୁଁ ଆଜି ସର୍ଭିସିଂ କରିଦେବି। କାରଣ ମୁଁ ଆସିବିନି, ମାନେ ସର୍ଭିସିଂ ଓଭର ହେଇଯିବ, ମାନେ ଟିକେ ପ୍ରୋବ୍ଲେମ୍ ହେବ ଗାଡ଼ି ନା। ସେଥିପାଇଁ ବାପା କେବେଠୁ କହିଲେଣି ସର୍ଭିସିଂ କରିଦେ କରିଦେ କରିଦେ। ରବିବାର ତ ଛୁଟି ପଡ଼ୁଛି, ଆଉ କ'ଣ କରିବା। ତ ଆଜି ମିଳିଛି ମାନେ ହାଫ୍ ଡେ, ତ ନେଇକି ସର୍ଭିସିଂ କରିଦେବା। ସର୍ଭିସିଂ କରି ଦେଖିବା କେତେ ଟାଇମ୍ ଅଛି। ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ଆଜି, ଏମିତିରେ ବି ସନ୍ଧ୍ୟା ହେଇଯିବ। ତ ଏବେ ଅପଲୋଡ଼ ସରିଲା, ତ ମୁଁ ଯାଉଛି ଏବେ ଜିତେନ୍ଦ୍ରକୁ ଫୋନ୍ କରିବା, ସେ ଦେଖି ଦେଖା ହେବ ଯଦି ଦେଖା ହେବ, ନହେଲେ ପଳେଇବା ଘରକୁ। ତ ଚାଲ ଘରକୁ ଚାଲ, ତାପରେ ଯାଇକି ଯାହା। ତ ଯାହା ହଉ ସ୍କୁଟିଟା ଧରିକି ଆଇଛି, ନହେଲେ ଅସୁବିଧା ହେଇଥାନ୍ତା ମୋତେ। ତ ଭୋକ ବି ଲାଗିଲାଣି, ତ ଜଲ୍ଦି ଜଲ୍ଦି।
ନା ଆମେ ଦୂର ତ ପଛଟା ଦେଖ ରେଡି କରିକି ଭାଇ, ମାନେ ତୁ ମାନେ କେତେବେଳେ ଫୋନ କରିଥିଲୁ? ଗଲା 15 ମିନିଟ୍। ତାହେଲେ କମ୍ପାନୀ ପଠାଅ, ମାନେ ଏତେ ଦୁଃଖ ଦରମା ବଢା ପିଲାର। ବାବୁ କାଟିଦେ ଆମର, କାଟିଦେ। ବାଛୁରୀ ବାଛୁରୀ ବାଡଉଛି, ବାଛୁରୀ ବାଡଉଛି, ଛୋଟିଆ ବାଛୁରୀଟା ହେଇଯାଏ। ଏଟା କେତେ ଦିନ ହେଲା? ରହ ମୋର କାଉ କେଞ୍ଚିବୁ ଏଥିରେ। ତତେ ଗୋଟେ ବାଡ଼ିଆ, ତତେ ଗୋଟେ ବାଡ଼ିଆ। ଏ ମା ଶୁଣୁନୁ, ଆ ଖାଇବାକୁ ଦବୁ ଜଲ୍ଦି ଆ। ବୋଉ ସେ ଯିବନି, ସେମାନେ ଅଛନ୍ତି ଖୁଡି, ଯୋଉ ଖୁଡି ଏକା ଅଛନ୍ତି। ଏଇଟା କଣଟେ? ATM card ହେଇଥିବ ତୋର, ATM card. ATM card, ହଁ ATM card ଭାଇ। ଯାହା ହଉ ATM card ଏତେ ଦିନ ମାନେ SBI ଭାଇ ଭାବୁଥା, ମାନେ 2 ମାସ ହେଲା ମୁଁ ATM card apply କଲିଣି, ସେ ଏବେ ଆସୁଛି, ଆଜି ଆସୁଛି ପରା ଭାଇ। ତ ଏବେ ଯାଉଛି ମୁଁ ଖାଇବାକୁ, ଭୋକ ହେଲାଣି ସିଧର ଭାଇ। ମୁଁ ଏଠି ଠିଆ ହେଇଥିଲି, ଯାଇକି ଛୋଟ ପିଲା ଖେଳୁଥିଲେ, ଏଠି ଠିଆ ହେଇଥିଲି, ବୋଉକୁ ଡାକିବାକୁ ଯାଇଥିଲି। ତ ଏବେ ଯାଉଛି ଖାଇବା, ଖାଇକି ସର୍ଭିସ୍ ସେଣ୍ଟରରୁ ବାହାରିବା। ତା ପୂର୍ବରୁ ଟିକେ 2 ତିନି ଦେଖା ହେଇକି ପଳେଇବା ଆଉ, କାରଣ ସେ ଫଟୋ ଉଠା ଉଠି କରିବ ବୋଲି କ'ଣ କହୁଥିଲା। ତ ଯିବା ଖାଇଦେବା, ଖାଇସାରିକି ତାପରେ ଆପଣଙ୍କ ସହିତ କଥା ହେବା। ଭାଇ ଭୋକ ସିଭିୟର ଲାଗିଲାଣି, ଆଉ କିଛି କହିହେବନି। ତ ଖାଇବା ଆସିଗଲା ଆଜିର ଡାଲି ଭାତ ଆମର ଇଏ ହେଉଛି ଆମର ମେନ୍ ତରକାରୀ, ମୋତେ ଏଇଟା ସଦାବେଳେ ଭଲ ଲାଗେ, ମିକ୍ସଚର୍ ଆଉ ଲୁଣି ଶୁଖୁଆ। ମାନେ ଡାଲିକି ଲୁଣି ଶୁଖୁଆ ମାନେ ପୁରା ବେଷ୍ଟ ଖାଇବା। ତ ଖାଇବା ଖାଇସାରିଲା ପରେ ଆପଣଙ୍କ ତ ମୁଁ ଖାଇସାରି ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ, ଏତେ ଆଉ କଥା କହିବା ଦରକାର ନାହିଁ, ଜଲ୍ଦି ଜଲ୍ଦି ବାହାରିବା। ମୁଁ ଯାଉଛି ସର୍ଭିସିଂ କରିକି ଆଉଛି, ଦେଖିବା ଏବେ ତ 2:19 ହେଇଛି, ଦେଖିବା କେତେବେଳେ ଆଉ ଆଉଛି। ଟାଟା ଟାଟା, ବାଏ ବାଏ। ତ ସର୍ଭିସ୍ ସେଣ୍ଟର ଏବେ ଯାଇଥିଲି ଭାଇ, ସର୍ଭିସ୍ ସେଣ୍ଟର ବାଲା କହିଲେ ଆପଣ ବୁକିଂ କରିନାହାନ୍ତି ଯଦି ହେବ ନାହିଁ। ଭାଇ ଆମେ ବୁକିଂ କରିନୁ ଭାଇ, ମୁଁ ଯେତେବେଳେ ଯାଏ ଅଫଲାଇନ୍ କରେ, କିନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି। ତ ବୁକିଂ କରିବାକୁ କହିଲେ ବୁକିଂ କରିକି ଆସିବେ, ନହେଲେ ଥୋଇ ଦିଅନ୍ତୁ ଗାଡ଼ି। ଭାଇ ମୁଁ ତ କାଲି ରହିବିନି, ନହେଲେ ମୁଁ ଯଦି କାଲି ରହିଥାନ୍ତି ମୁଁ ସର୍ଭିସିଂ କରାଇଥାନ୍ତି। ଆଜି ରଖିଦେଇଥାନ୍ତି ଗାଡ଼ି, ନହେଲେ କାଲି ସକାଳୁ ଆସିକି କରେଇଥାନ୍ତି। କାଲି ଯିବାକୁ ଅଛି ବା ଜଗତସିଂହପୁର, କ'ଣ କରିବା।
ଦେଖିବା କ'ଣ ହେଉଛି, ଘରକୁ ଚାଲ, ବୁକିଂ କରିକି କୋଉଦିନ ଗୋଟେ ଆସିବା। ତ ଏମିତିରେ ବି ଗାଡ଼ିରେ ସର୍ଭିସ୍ ରିମାଇଣ୍ଡର ଏଇଠି ଦେଖୁଥିବେ, ଏ ସର୍ଭିସ୍ ରିମାଇଣ୍ଡର ଯେଉଁ ଚାବିଟା ସେ ଚିହ୍ନଟା ଆସିନାହିଁ। ତ 5203 ଯାଇଛି, ତ ହେଇନି, ସର୍ଭିସ୍ ରିମାଇଣ୍ଡର ଆସିନାହିଁ ପାଇଁ। ତ ଦେଖିବା ଯେ ଆସିଲା ଦିନ ମୁଁ ଭାବୁଛି କରିଦେବି, ବୁକିଂ କରିଦେବି। ଆଉ ତ ଏବେ ମୁଁ ଯାଉଛି ଘରକୁ, ଆଉ କିଛି କାମ ନାହିଁ ଏଠି। ଘରକୁ ଯିବା ଭାରି, ଘରକୁ ଯାଇକି ଟିକେ ରେଷ୍ଟ କରିବା, ଆଉ କ'ଣ କରିବା? ଆଉ କ'ଣ ମାନେ ଏବେ ତ ହେଇଛି ସେ 3ଟା ହେଇଛି ତ ଘରକୁ ଗଲା ଯେ ଅଧଘଣ୍ଟା ଲାଗିବ ଯାହେଲେ। ତ ଏବେ ଆସିକି ଘରେ ଆସିକି ପହଞ୍ଚିଲି। ତ ମୁଁ ଯାଉଛି ଟିକେ ଶୋଇବି। ଆଉ ଗୋଟେ କାମ ରହିଯାଇଛି ମୋର, ବ୍ଲଗ୍ଟା ମୁଁ ପବ୍ଲିଶ କରୁନି ଭାଇ। 3:30 ପାଖାପାଖି ହେଲା, ଆଜିର ବ୍ଲଗ୍ଟା ମୁଁ ପବ୍ଲିଶ କରୁନାହିଁ। ତ ଆଜି ପବ୍ଲିଶ କରିଦେଉଛି ଏବେ, ସାଙ୍ଗେ ସାଙ୍ଗେ ଦେଖିଦେବେ। ଆଉ
One eternity later.
ତ ଗାଇଜ, ଏବେ ମୁଁ ଉଠିଲି ଜଷ୍ଟ ଭାଇ, ଦେଖୁଥିବେ ଚୁଟି ହାଲତ ପୁରା ଖରାପ। ତ ଏବେ ମୁଁ ଯାଉଛି NTPC। ତ NTPC ଯିବା ପୂର୍ବରୁ ଟିକେ ଘରେ କଣ ଖାଇଦେବା, ଭୋକ ଟିକେ ଟିକେ ଲାଗିଲାଣି। ତ ସେଥିପାଇଁ ମୁଢ଼ି ଖାଇଦେବା, ଖାଇକି ବାହାରିବା।
ଆମେ ଦି ଜଣ ବଇଥିଲୁ, ଏଇ ଦି ଜଣ ଆସିକି ଖାଇଛନ୍ତି। ହଁ, ଗାଲ ଦିଟା କୁକୁର। ରହିଯା ରହିଯା, ତମ ପାଇଁ କିଛି ନାହିଁ ରେ। ଆସୁ କୁକୁରଟା ଆସୁ, ତାକୁ ଦିଆହବ। ଆରେ ଏଇଟା ଜିତେନ୍ଦ୍ର ଭଳିଆ ଦେଖାଉନି?
अबे साले कभी।
ଅବିନାଶ, ଏ ଜିତେନ୍ଦ୍ର ଭଳିଆ ଦେଖାଉନି? ହେଇ, ପୁରା ସେଇଭଳିଆ ଦେଖାଯାଉଛି। ଡିଟୋ କପି କପି ପେଷ୍ଟ ମାରି ଦେଇଛନ୍ତି ତମ ମୁହଁକୁ। ୱା ୱା ୱା, ଦେଖିଲୁ, ସେ ପୁଅ ଡାକିଲେ ଅନଉଛି, ଇଏ ବି ପୁଅ ଡାକିଲେ ଅନଉଛି। ଏତେ ଦିନ ପରେ ଚା ମିଳିଗଲା। ସେ ଦେବେନି। ତୁ ତା ବାକି, ତାଙ୍କ ବାକି କ୍ଲିୟର କରୁଛୁ।
ଭାଇ।
ଆମେ ହେଲା, ଆମେ ଆଗୁଆ ଡିଲ୍ କରିଦେଇଛୁ ହେଲା।
କିଏ ବାକି ଦବ ବାକି ଦେଲା? କେଇ ଟଙ୍କା ବାକି ଅଛି କହିଲ?
କେଇ ଟଙ୍କା ବାକି କରିଛୁ? କେତେ ଟଙ୍କା ଯାଇଥିଲୁ? ମୁଁ ତ କ୍ଲିୟର କରିକି ଯାଇଥିଲି। ଦେଖେ, ମୁଁ ଯାହାକୁ କହୁଥିଲି ସେ କୁକୁରଟା ଦେଖି ଏଇ ହଉଛି ସେଇ ହେଲା, ମାନେ ତାକୁ ଡାକିଲେ ଯାଇ ଇଏ ସିଏ ବ୍ଲଗରେ ଦେଖିବୁ ଯାହା କହିଛି ହେଲା। ଟାଟା, ଆମେ ଯାଉଛୁ ହେଲା, ଚାଲ ଭାଇ। ତ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଘରେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ଜଳଖିଆ ପରେ ରେଡ଼ି ହେଇକି ଅଛି, ସେଟା ମୁଁ ଖାଉଥିଲି ଏବେ। ହେଲା ଖାଇବା। ତ ଏବେ ଭାତ ଖାଇବା ଟାଇମ୍ ବି ହେଇଗଲାଣି, ତ ଖାଇଦେବା। ଖାଇଦେଇକି ବ୍ଲଗ୍ ଯେଉଁ ଅଛି ତାକୁ ଟିକେ ଏଡ଼ିଟିଂ କରିଦେବା, ଏବେ ଟିକେ ଷ୍ଟାର୍ଟ କରିଦେବା, କାରଣ ଜଲ୍ଦି ସାରିବାର ଅଛି। ଆଜି ହିଁ ସାରିଦେବି, କାରଣ କାଲି ଅପଲୋଡ଼ କରିକି ଯିବାକୁ ପଡ଼ିବ ସନ୍ଧ୍ୟା ଟିକେ, ନହେଲେ ସେଠି ଗଲେ ବାଟରେ ଅପଲୋଡ଼ ହେବନି ମେ ବି। ତ ଆଜି ଏଡ଼ିଟିଂ କରିଦେଲେ କାଲି ଅପଲୋଡ଼ କରିବା ସୁବିଧା ହେଇଯିବ। ତ ଏବେ ମୁଁ ଏଡ଼ିଟିଂ କରିଦିଏ, ତାପରେ ଆପଣଙ୍କ କଥା ହେବ। ମୁଁ ଯାଉଛି ଖାଇବାକୁ। ତ ଫାଇନାଲି ଖାଇବା ରେଡ଼ି ହେଇଗଲାଣି। ତ ଏବେ ଖାଇବା ଆସିଗଲା। ତ ଇଏ ହେଉଛି ପରଟା, ତ ଇଏ ହେଉଛି ଆମର ଆଳୁ କୋବି ଭଜା, ଆଉ ହେଉଛି ଡାଲି। ମାନେ କୋବି ଭଜା, ଆଳୁ କୋବି ଭଜାଟା ମୁଁ କମ୍ ଆଣିଛି, କାରଣ ଡାଲି ଅଛି ନା, ସେଥିପାଇଁ କମ୍ ଆଣିଛି। ଆଉ ଖାଇଦେବା, ଖାଇସାରିଲା ପରେ ବି ଆମ କାମରେ ଲାଗିଯିବା। ଓକେ, ତ ଗାଇଜ, ଏବେ ଖାଇବା ପିଇବା ସରିଲା। ତ ଏବେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ଆଜି ଦିନ ଭିତରେ ଯାହା ବି ଘଟିଛି ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ବ୍ଲଗ୍ଟା ବହୁତ ମାତ୍ରାରେ ସେୟାର କରିଦେବେ ଭଲ ଲାଗିଛି ଯଦି ଆପଣଙ୍କୁ। ତ ଗାଇଜ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।